ଭୁବନେଶ୍ୱର ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ରଘୁ ଦେହରେ ବାଜିଛି ଗୁଳି। ପାଟ୍ରୋଲିଂ ସମୟରେ ରଘୁକୁ ପିଛା କରିଥିଲା ପୋଲିସ। ପ୍ରଥମେ ପୋଲିସ ଉପରକୁ ଗୁଳି କରିଥିଲା ରଘୁ। ପାଲଟା ଗୁଳିରେ ଅପରାଧୀ ରଘୁ ଆହତ ହୋଇଥିବା ସୂଚନା ରହିଛି। ଏନକାଉଣ୍ଟରରେ ରଘୁ ବିଶ୍ୱାଳ ଦେହରେ ବାଜିଛି ଗୁଳି। ପାଟ୍ରୋଲିଂ ସମୟରେ ରଘୁ ଏବଂ ତାର ସହଯୋଗୀକୁ ପୋଲିସ ପିଛା କରୁଥିବା ବେଳେ ପୋଲିସ ଉପରକୁ ରଘୁ ଗୁଳି କରିଥିଲା ଆଉ ପାଲଟା ଜବାବରେ ଆହତ ହୋଇଛି ଅପରାଧୀ ରଘୁ। ଅଧିକ ଅପଡେଟ୍ ପାଇଁ ମନୀଷା ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ଇଏ ଗୋଟେ ସଫଳତା ଆମେ ପୋଲିସ ପାଇଁ କହିପାରିବା କି? ଏବଂ ଅନ୍ୟପଟେ ରଘୁ ନାଁରେ କଣ ସବୁ ଅପରାଧିକ ମାମଲା ରହିଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ବିଳମ୍ବିତ ରାତିରେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ଏନକାଉଣ୍ଟର କରାଯାଇଛି ନୂଆବର୍ଷ ପୂର୍ବରୁ ରାଜଧାନୀରେ, ବର୍ତ୍ତମାନ ସମୟରେ ଏନକାଉଣ୍ଟର କରାଯାଇଛି ଏବଂ କମିଶନରେଟ୍ ପୋଲିସର ଯେଉଁ ରାଜଧାନୀ ପୂର୍ବରୁ ଏନକାଉଣ୍ଟର କରି ଯେଉଁଭଳି ଭାବରେ ଅପରାଧୀମାନଙ୍କୁ ସଚେତନ କରାଇଛନ୍ତି, ସେ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ। ଆପଣ ଏଇ ଚିତ୍ର ଦେଖୁଛନ୍ତି, ଯେଉଁ ଘଟଣାସ୍ଥଳରେ କାଲି ବିଳମ୍ବିତ ରାତିରେ ରଘୁ ଏବଂ ତାର ସହଯୋଗୀ ରାତିରେ ବାହାରିଥିବା ସମୟରେ, ପେଟ୍ରୋଲିଂ ସମୟରେ ଯେତେବେଳେ କମିଶନରେଟ୍ ପୋଲିସ ପାଖରେ ଏଇ ଦୁଇ ସନ୍ଦିଗ୍ଧ ପଡ଼ିଥିଲେ, ସେମାନେ ତାଙ୍କୁ ଫଲୋ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଗୁଳି ଚାଳନା ଆରମ୍ଭ କରିଥିଲା, ରଘୁ ଏବଂ ତାର ସହଯୋଗୀଙ୍କ ପକ୍ଷରୁ ଗୁଳି ଚାଳନା ଆରମ୍ଭ ହୋଇଥିଲା, ସେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ପାଲଟା ଗୁଳି ଚାଳନା କରାଯାଇଥିଲା, ଯାହାଫଳରେ କି ରଘୁର ଗୋଡ଼ରେ ଗୁଳି ବାଜିଥିଲା ଏବଂ ତାର ସହଯୋଗୀ ସେହି ସ୍ଥାନରୁ ଖସି ପଳାଇଥିବାର ଯାହା ସୂଚନା ରହିଛି। ବର୍ତ୍ତମାନ ସମୟରେ ଆମେ ସେଇ ଘଟଣାସ୍ଥଳରେ ହିଁ ଅଛୁ। ଘଟଣାସ୍ଥଳର ଚିତ୍ର ମୁଁ ଦେଖାଉଛି, ଯେଉଁଠି ତାର କେଟିଏମ୍ ବାଇକ୍ଟି ରହିଛି, କେଟିଏମ୍ ବାଇକ୍ଟି ପଡ଼ିଛି, ଯେଉଁ ବାଇକ୍ ମାଧ୍ୟମରେ ଉଭୟ ରଘୁ ବିଶ୍ୱାଳ ଏବଂ ତାର ସହଯୋଗୀ ରାତି ସମୟରେ ମଞ୍ଚେଶ୍ୱର ଏରିଆ ପାଖରେ ଯେଉଁ ଏରିଆରେ ସେମାନେ ବୁଲୁଥିଲେ ଏବଂ ଯେଉଁଠି ପେଟ୍ରୋଲିଂ ସମୟରେ କମିଶନରେଟ୍ ପୋଲିସ ଆଖିରେ ସେ ଚିତ୍ର ପଡ଼ିଥିଲା ଏବଂ ସେଇ ଦୁଇ ସନ୍ଦିଗ୍ଧଙ୍କୁ ଘଟଣାସ୍ଥଳରୁ ହିଁ ଫଲୋ କରିବା ଆରମ୍ଭ କରିଥିଲେ କମିଶନରେଟ୍ ପୋଲିସ। ଏବଂ ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ବର୍ତ୍ତମାନ ଏଇ ଘଟଣାସ୍ଥଳରୁ ଦେଖାଉଛୁ, କେଉଁଭଳି ଭାବରେ ଏହି କେଟିଏମ୍ ବାଇକ୍ଟି ଏଠି ପଡ଼ିଛି ଏବଂ ତା ସହିତ ରଘୁ ଏବଂ ତାର ସହଯୋଗୀ ପାଖରେ ପ୍ରାୟ 7.5 ଏମ୍ଏମ୍ର ଗୋଟିଏ ବନ୍ଧୁକ ମଧ୍ୟ ରହିଥିଲା। ସେ ବନ୍ଧୁକର ଚିତ୍ର ମଧ୍ୟ ଦେଖୁଛୁ, ଘଟଣାସ୍ଥଳରେ କେଉଁଭଳି ଭାବରେ ପଡ଼ିଛି। ଘଟଣାସ୍ଥଳରେ ଖୋକା ମଧ୍ୟ ପଡ଼ିଥିବାର ଚିତ୍ର ଦେଖିବାକୁ ମିଳୁଛି। ବିଳମ୍ବିତ ରାତି ପାଖାପାଖି 3ଟା ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଏନକାଉଣ୍ଟର କରାଯାଇଥିଲା ଏବଂ ଏହି ଏନକାଉଣ୍ଟରରେ ରଘୁ ବିଶ୍ୱାଳର ବାମ ଗୋଡ଼ରେ ଗୁଳି ବାଜିଛି ଏବଂ ତାକୁ କଟକକୁ ସ୍ଥାନାନ୍ତର କରାଯାଇଛି। କଟକ ବଡ଼ ମେଡିକାଲରେ ବର୍ତ୍ତମାନ ସମୟରେ ରଘୁ ରହିଛି ଏବଂ ତା ସହ ତା ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ମିଳିଛି। ଏବଂ ଯାହା ପ୍ରାଥମିକ ସୂଚନାରୁ ହସ୍ତଗତ ହେଇଛି, ଯାହା ପ୍ରାଥମିକ ସୂଚନା କି ପାଖାପାଖି 15ଟି ଥାନାରେ ତା ନାଁରେ ଡକାୟତି ମାମଲା ରହିଛି, ରାହାଜାନୀ ମାମଲା ରହିଛି ଏବଂ ରଘୁକୁ ଯେଉଁ ସନ୍ଦିଗ୍ଧ ଦୁଇ ଜଣଙ୍କୁ, ସନ୍ଦିଗ୍ଧ ବୋଲି ଯେଉଁ ଦୁଇ ଜଣଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ କାଲି ରାତିରେ ହିଁ ଠାବ କରାଯାଇଥିଲା। ରଘୁ ନାଁରେ ପାଖାପାଖି 20ରୁ ଅଧିକ ଆପରାଧିକ ମାମଲା, ଡକାୟତି ମାମଲା ରହିଥିବାର ସୂଚନା ଯାହା କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି। 15ଟି ଥାନାରେ ତା ନାଁରେ ଡକାୟତି ମାମଲା ରହିଛି, ତା ସହିତ ରାହାଜାନୀ ମାମଲା ମଧ୍ୟ ରହିଛି। ଏ ଚିତ୍ର ମଧ୍ୟ ଘଟଣାସ୍ଥଳରୁ ଏଇ ଜାଗାରେ ହିଁ, ଯାହା ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ତାଙ୍କୁ ଏନକାଉଣ୍ଟର କରାଯାଇଥିଲା ଏବଂ ଏଇ କେଟିଏମ୍ ବାଇକ୍ଟିର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏଇ କେଟିଏମ୍ ବାଇକ୍ଟି ଯୋଗେ ସେମାନେ ଦୁଇ ଜଣ ରାତିରେ, ରାତି ପାଖାପାଖି 2ରୁ 3ଟା ବେଳେ ମଞ୍ଚେଶ୍ୱର ଏରିଆରେ ବୁଲୁଥିବାର କମିଶନରେଟ୍ ପୋଲିସକୁ ନଜର ଆସିଥିଲା ଏବଂ ଏହି ସମୟରେ ଯେତେବେଳେ କମିଶନରେଟ୍ ପୋଲିସ ଆଖିରେ ଦୁଇ ସନ୍ଦିଗ୍ଧ ପଡ଼ିଥିଲେ, ତେଣୁ ସନ୍ଦେହ ଘେରରେ କମିଶନରେଟ୍ ପୋଲିସ ତାଙ୍କୁ ଫଲୋ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏଇ ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି, ଏଇ ବାଲିଯାତ୍ରା ପଡ଼ିଆ ଏରିଆ ଭିତରେ ହିଁ ଏନକାଉଣ୍ଟର କରିଥିଲା। କାରଣ ପ୍ରଥମେ ରଘୁ ଏବଂ ତାର ସହଯୋଗୀଙ୍କ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ଯେଉଁ 7.5 ଏମ୍ଏମ୍ର ବନ୍ଧୁକଟି ରହିଥିଲା ରଘୁ ଏବଂ ତାଙ୍କ ସହଯୋଗୀ ପାଖରେ, ସେଇ ବନ୍ଧୁକରୁ ହିଁ ଗୁଳିଚାଳନା ଆରମ୍ଭ କରିଥିଲେ ପୋଲିସ ଉପରକୁ, ପେଟ୍ରୋଲିଂ କରିଥିବା ପୋଲିସଙ୍କ ଉପରକୁ ଏବଂ ତା ପରବର୍ତ୍ତୀ ସମୟରେ ତାର ପ୍ରତି ଉତ୍ତରରେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଗୁଳିଚାଳନା କରାଯାଇଥିଲା ଏବଂ ଏହି ଏନକାଉଣ୍ଟରରେ ରଘୁର ବାମ ଗୋଡ଼ରେ ଗୁଳିଟି ଲାଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଏହି ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚିଥିଲେ, ଯେଉଁଠି ରଘୁର ବାମ ଗୋଡ଼ରେ ଗୁଳି ଲାଗିଥିଲା ଏବଂ ତାର ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଥିଲା। ତା ପରବର୍ତ୍ତୀ ସମୟରେ ରଘୁକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେଠାରେ ତାର ଚିକିତ୍ସା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ଆଉ କେଉଁ କେଉଁ ଅପରାଧିକ ମାମଲା ରଘୁ ବିଶ୍ୱାଳଙ୍କ ନାଁରେ ରହିଛି, ତାଙ୍କ ସହଯୋଗୀ କେଉଁ ଜାଗାରେ ରହିଛନ୍ତି ଏବଂ 15ଟି ଡକାୟତି ମାମଲା ସହିତ ଆଉ ଅଧିକ ମାମଲା କ'ଣ ରହିଛି, ରାହାଜାନୀ ମାମଲା ମଧ୍ୟ ତା ନାଁରେ ଥିବା ଯାହା କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସମୟରେ ଆମେ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ତାର 7.5 ଏମ୍ଏମ୍ର ବନ୍ଧୁକଟି ପଡ଼ିଛି, କେଟିଏମ୍ ବାଇକ୍ଟି ପଡ଼ିଛି ଏବଂ ତା ସହିତ ଯେଉଁ ଗୁଳିଚାଳନା ହୋଇଥିଲା ତାର ଖୋଖା ମଧ୍ୟ ସେ ଜାଗାରେ ପଡ଼ିଥିବାର ଚିତ୍ର ଦେଖିବାକୁ ମିଳୁଛି। ସ୍ୱସ୍ତିକା।
ନିହାତି ଭାବରେ ମନୀଷା, ଯେଉଁ ଚିତ୍ର ଆମେ ଆପଣଙ୍କ ମାଧ୍ୟମରେ ଦେଖିପାରୁଛୁ ଯେ କେମିତି ବାଇକ୍ ପଡ଼ି ରହିଛି ଯେଉଁ ସ୍ଥାନରେ ଏନକାଉଣ୍ଟର କରାଯାଇଥିଲା। ତେବେ ବଡ଼ କଥା ହେଉଛି ଯେ ରଘୁ ଏବେ ସୁସ୍ଥ ହେବା ପରେ ବା ଯେଉଁ ଆଘାତ, ତା ଗୋଡ଼ରେ ଯେଉଁ ଗୁଳି ବାଜିଛି ତାର ଚିକିତ୍ସା ପରେ ପୋଲିସ ତା ନାଁରେ ଥିବା ବିଭିନ୍ନ ଅପରାଧିକ ମାମଲାକୁ ନେଇ ତଦନ୍ତ ଆରମ୍ଭ କରିବ, ଏକଥା କୁହାଯାଇପାରେ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେଉଁ କଥା କୁହାଯାଉଛି ବର୍ତ୍ତମାନ ସମୟରେ ଯେଉଁ ମାମଲା ସାମ୍ନାକୁ ଆସିଛି, ପାଖାପାଖି 15ଟି ଥାନାରେ ତା ନାଁରେ ଡକାୟତି ଏବଂ ରାହାଜାନୀ ମାମଲା ରହିଛି। ତେଣୁ ଏ ସମସ୍ତ ମାମଲାକୁ, ଏଇ ସମସ୍ତ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି ତା ନାଁରେ, ତାର ତଦନ୍ତ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ କରାଯିବ।
ଦେଖନ୍ତୁ, ଆମେ ଏଇ ଯୋଉ ସ୍ପଟ ଦେଖୁଛୁ, ଯଦି ଦେଖିବା ଏଇ ଯୋଉ ଗାଡ଼ିଟି ପଡ଼ିଛି, ଇଏ ଗାଡ଼ିରେ ଅତି ତୀବ୍ର ଗତିରେ ରଘୁ ଏବଂ ପୁନିଆ ଉଭୟ ଯେତେବେଳେ ଫେରାର ହେବା ପାଇଁ ବସିଥିଲେ, ପୋଲିସ ସେମାନଙ୍କୁ ଚେକ୍ କରିଥିଲା।
କାରଣ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ସେମାନେ। ତେଣୁ ଚିକିତ୍ସିତ ହେଇ ଆସିଲା ପରେ ରଘୁ ବିଶ୍ୱାଳଙ୍କ ନାଁରେ ଯେଉଁ ମାମଲା ଗୁଡ଼ିକ ରହିଛି, ଯେଉଁ ଡକାୟତି ମାମଲା ଗୁଡ଼ିକ ରହିଛି, ତା ବିଷୟରେ ନିହାତି ତଦନ୍ତ ହେବ।
ଦୀର୍ଘ ସମୟ ଧରିକି ଚେକିଂ ହେବା ପରେ ଏଇଠୁ ରାସ୍ତାରୁ ସିଧାସଳଖ ଭାବେ ଇଏ ଯୋଉ ବାଲିଯାତ୍ରା ପଡ଼ିଆ ଅଛି, ଏ ବାଲିଯାତ୍ରା ପଡ଼ିଆ ଭିତରକୁ ଏ ବାଇକଟି ପଶେଇଥିଲେ ଏବଂ ପଡ଼ିଆରେ ଦେଇକି ସେମାନେ ଏସ୍କେପ୍ ଅର୍ଥାତ୍ ଖସିଯିବା ପାଇଁ ବସିଥିଲେ।
କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଗକୁ ଆସୁଛି ନୂଆବର୍ଷ ଆଉ ଜିରୋ ନାଇଟ୍ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯିବ 31 ତାରିଖରୁ ଅପରାହ୍ନରୁ। ତେଣୁ ତାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଏବଂ ଇଏ ଯୋଉ ବନ୍ଧୁକ ଦେଖୁଛନ୍ତି, ବନ୍ଧୁକ ପଡ଼ିଛି, ଏଇ ବନ୍ଧୁକରୁ ରଘୁ ପୋଲିସ ଉପରକୁ 3 ରାଉଣ୍ଡ ଫାୟାର କରିଥିଲା।
ଗତକାଲି ଯଦି ଦେଖିବା ତେବେ ପ୍ରତୀକ ସିଂଙ୍କର ଯେଉଁ ବୈଠକ ରହିଥିଲା ବିଭିନ୍ନ ଲୋକଙ୍କୁ ଡାକି ଏବଂ ପାଖାପାଖି 22ରୁ 23 ପ୍ଲାଟୁନ ପୋଲିସ ମଧ୍ୟ ନିୟୋଜିତ କରାଯିବ ରାଜଧାନୀ ଭୁବନେଶ୍ୱରରେ।
3 ରାଉଣ୍ଡ ଫାୟାର କରିବା ପରେ ପାଲଟା ଜବାବରେ ପୋଲିସ ରଘୁକୁ ଯେତେବେଳେ ଚେକ୍ କରିଥିଲା ଏବଂ ଯେତେବେଳେ ଫାୟାର କରିଥିଲା, ସେତେବେଳେ ରଘୁ ବାଁ ଗୋଡ଼ରେ ଗୁଳି ବାଜିଥିଲା।
କାରଣ ଯେଉଁଭଳି ଭାବରେ ଆପରାଧିକ ଘଟଣା ଗୁଡ଼ିକ ବର୍ତ୍ତମାନ ରାଜଧାନୀରେ ଦେଖିବାକୁ ମିଳୁଛି, କେମିତି ତା ଉପରେ ଅଙ୍କୁଶ ଲଗାଯାଇପାରିବ ସେଥିପ୍ରତି କମିଶନରେଟ୍ ପୋଲିସ ପକ୍ଷରୁ ଧ୍ୟାନ ଦିଆଯାଉଛି।
ଏବଂ ଗୁଳି ବାଜିବା ପରେ ଏଇଠି ରଘୁ ଯେତେବେଳେ ବାଇକ୍ ଚଲାଉଥିଲା, ଗାଡ଼ିଟି ଏଇଠି ପଡ଼ି ଯାଇଥିଲା, କାରଣ ରଘୁ ଗୋଡ଼ରେ ବାଜିବା ପରେ ଗୁଳି ରଘୁ ମଧ୍ୟ ତଳେ ପଡ଼ି ଯାଇଥିଲା।
ଏବଂ ଇଏ ବୋଧେ ତାର ଶୁଭାରମ୍ଭ କହିପାରିବା, କାହିଁକିନା ରାତି ସମୟରେ ଯେତେବେଳେ ଆଗକୁ ନୂଆବର୍ଷ ଆସୁଛି, ଲୋକମାନେ ସେଲିବ୍ରେସନର ମୋଡରେ ଥିବେ, ସେତେବେଳେ ଏହି ଅପରାଧକୁ କେମିତି ନିୟନ୍ତ୍ରଣକୁ ଅଣାଯାଇପାରିବ ନିଶ୍ଚିତ ଭାବରେ ୟା ଉପରେ କମିଶନରେଟ୍ ପୋଲିସ ପକ୍ଷରୁ ଧ୍ୟାନ ଦିଆଯିବ।
ଏବଂ ପଛରେ ବସିଥିବା ପୁନିଆ ସିଧାସଳଖ ଭାବେ ଗାଡ଼ିରୁ ଡେଇଁ ପଡ଼ିକି ସିଧାସଳଖ ଭାବେ ଫେରାର ହେଇଯାଇଥିଲା ଏବଂ ପୁନିଆକୁ କାବୁ କରିବାରେ ବିଫଳ ହୋଇଥିବା କମିଶନରେଟ ପୋଲିସ ରଘୁକୁ ଏନକାଉଣ୍ଟରରେ ଆହତ କରିବା ପରେ ରଘୁକୁ ମାଡ଼ି ବସିଥିଲା ଏବଂ ଗୁରୁତର ଆହତ ହେବା ପରେ ରଘୁକୁ କ୍ୟାପିଟାଲ ହସ୍ପିଟାଲକୁ ସିଫ୍ଟ କରାଯାଇଥିଲା।
ଏବଂ ଯାହା ଗତକାଲି ରାତିରେ ଯେଉଁ ଚିତ୍ର କଥା ଆମେ କହୁଥିଲେ କି ରାତି ବିଳମ୍ବିତ ରାତି ପାଖାପାଖି 2ରୁ 3ଟା ବେଳେ ଯେତେବେଳେ ଦୁଇ ଜଣ ଯୁବକ ରଘୁ ବିଶ୍ୱାଳ ଏବଂ ତାର ସହଯୋଗୀ ଯିଏ ଥିଲେ ପାଖାପାଖି ମଞ୍ଚେଶ୍ୱର ଏରିଆରେ ବୁଲୁଥିବା ସମୟରେ ପୋଲିସ ପେଟ୍ରୋଲିଂର ଆଖିରେ ପଡ଼ିଥିଲେ ଏବଂ ତାଙ୍କୁ ସନ୍ଦିଗ୍ଧ ଭାବରେ ଦେଖି ତାଙ୍କୁ ଫଲୋ କରିଥିଲା କମିଶନରେଟ୍ ପୋଲିସର ଟିମ୍, ପେଟ୍ରୋଲିଂ କରୁଥିବା ଟିମ୍, ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଗୁଳିଚାଳନା ଆରମ୍ଭ କରିଥିଲେ ଏବଂ ତା ପ୍ରତିବଦଳରେ ସେମାନେ ଏନକାଉଣ୍ଟର ଦେଇଥିଲେ।
ସେଠି ଚିକିତ୍ସା ପରେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ଯୋଉ ସ୍ପଟ ଦେଖୁଛନ୍ତି, ଏ ଯୋଉ ସ୍ପଟ ସ୍ପଟ ହେଉଛି ଯେ ଭୁବନେଶ୍ୱରର ବାଲିଯାତ୍ରା ପଡ଼ିଆର ସ୍ପଟ, ଯୋଉଠି ପଟିଆରୁ ସିଧାସଳଖ ଭାବେ ଏକ ରାସ୍ତା ରହିଛି, ଯୋଉ ରିଙ୍ଗ ରୋଡ କଥା କୁହାଯାଉଛି ଭୁବନେଶ୍ୱରର, ଇଏ ହେଉଛି ସେଇ ରିଙ୍ଗ ରୋଡ।
ତେଣୁ ଏସବୁ ଦର୍ଶାଉଛି ଯେ କେଉଁଭଳି ଭାବରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଆକ୍ଟିଭ ମୋଡକୁ ଆସିଛି। ଆଗକୁ ନୂଆବର୍ଷ ଆସୁଛି, ତେଣୁ ନୂଆବର୍ଷ ପୂର୍ବରୁ ଯେଉଁଭଳି ଭାବରେ ପୋଲିସର ଏଇ ଆକ୍ଟିଭ ମୋଡ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ଏଇ ଚିତ୍ର ସାମ୍ନାକୁ ଆସୁଛି କି ଅପରାଧୀମାନଙ୍କୁ ସଚେତନ ହେବାର ଅଛି, ଅପରାଧୀମାନଙ୍କୁ ସଜାଗ ହେବାର ଅଛି।
ପଟିଆରୁ ସିଧାସଳଖ ଭାବେ ହାଇଟେକ୍ ଛକକୁ କନେକ୍ସନ କରୁଛି ଏବଂ ଭୁବନେଶ୍ୱରର ଯେତେବେଳେ
କାରଣ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ସଜାଗ ରହିଛି, ଯେଉଁଠି ବିଳମ୍ବିତ ରାତିରେ ମଧ୍ୟ ଏନକାଉଣ୍ଟର ଏଇ ଚିତ୍ର ଯେଉଁଠି ସାମ୍ନାକୁ ଆସୁଛି। ତେଣୁ ୟାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁ ସତର୍କତା ଦିଆଯାଇଛି ଅପରାଧୀମାନଙ୍କୁ, ତାକୁ ମଧ୍ୟ ସେ ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ। ଏଇ କେଟିଏମ୍ ବାଇକ୍ର ଯେଉଁଠି ରଘୁ ବିଶ୍ୱାଳ ଏବଂ ତାର ସହଯୋଗୀ ଏଇ କେଟିଏମ୍ ବାଇକ୍ ମାଧ୍ୟମରେ ଆସିଥିଲେ ଏବଂ
ବାଇକ୍ ସହିତ ବନ୍ଧୁକ ମଧ୍ୟ ପଡ଼ି ରହିଛି
ନିହାତି ପକ୍ଷେ
କମିଶନରେଟ୍ ପୋଲିସ ପକ୍ଷରୁ
ମନୀଷା।
କାରଣ ଗୋଟିଏ କଥା ଯଦି ଦେଖିବା ଯେ ବାଇକ୍ର
ଏନକାଉଣ୍ଟରର ଶିକାର ହୋଇଥିଲା ରଘୁ ବିଶ୍ୱାଳ।
ଏହି ସ୍ଥାନରେ ହିଁ ଏନକାଉଣ୍ଟର କରାଯାଇଥିଲା, ତାର ଚିତ୍ର ମଧ୍ୟ ସିଧାସଳଖ ଆମେ ଦେଖିପାରୁଥିଲୁ।
ନମ୍ବର ନାହିଁ, ଯେତେବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।